ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭା। ଆମ YouTube channel Shobha's all in one ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଜାଣିବା ଭେଡ଼େନ ବ୍ଲକ ଜୋନ୍ 2ରେ କିଏ କିଏ ହେଲେ ସମିତି ସଭ୍ୟ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଜିଲ୍ଲା ପରିଷଦ ଜୋନ୍ 2 ଅନ୍ତର୍ଗତ ଛଅଟି ଗ୍ରାମ ପଞ୍ଚାୟତ ଅର୍ଜୁଣ୍ଡା, ବକ୍ଟି, ଚିଚିଣ୍ଡା, ଲୁପୁରସିଂହା, ରେମୁଣ୍ଡା ଏବଂ ସଂକିଣ୍ଡାର ପଞ୍ଚାୟତ ଭୋଟ ଗଣତି ସରିଯାଇଛି। ଆସନ୍ତୁ ଦେଖିବା କେଉଁ ପଞ୍ଚାୟତରେ କିଏ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଅର୍ଜୁଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ବର୍ତ୍ତମାନର ବ୍ଲକ ଅଧ୍ୟକ୍ଷ ଡୋଲାମଣି କ୍ଷେତି 194 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେ 977 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଗାୟତ୍ରୀ ବଗର୍ତ୍ତୀ 783 ଖଣ୍ଡ ଭୋଟ ପାଇଛନ୍ତି। ବକ୍ଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ମମତା ବାଗ 678 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ମମତା ବାଗ ମୋଟ 2497 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଅଞ୍ଜନା ଖଣ୍ଡାୟତ 1819 ଖଣ୍ଡ ଭୋଟ ପାଇଛନ୍ତି। ଚିଚିଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ଜ୍ୟୋତିର୍ମୟୀ ସାହୁ 672 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେ 1601 ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରୀନା ରଣା 929 ଭୋଟ ପାଇଛନ୍ତି। ସେପରି ଲୁପୁରସିଂହା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବରେ ଆନନ୍ଦ କର୍ମୀ 410 ଭୋଟରେ ବିଜୟୀ ହୋଇଛନ୍ତି। ସେ 1145 ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅରୁଣ ଭୁଏ 735 ଭୋଟ ପାଇଛନ୍ତି। ରେମଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ରିଙ୍କି ସେଠ ସର୍ବାଧିକ 2017 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେ ମୋଟ 3486 ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମନୀଷା ରାଉତିଆ 1469 ଭୋଟ ପାଇଛନ୍ତି। ସଂକିଡ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବରେ ଚାଷୀଗିରି ନଈ 599 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେ 2187 ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସତ୍ୟବତୀ ସେଠ 1588 ଭୋଟ ପାଇଛନ୍ତି। ଦର୍ଶକ ବନ୍ଧୁ, ଏପରି ଆଞ୍ଚଳିକ ଖବର ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଇଥିବା ନ୍ୟୁଜ୍ ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ, ନମସ୍କାର।